ଅନ୍ୟାୟ ଆଇନ ବିରୋଧରେ ଲଢ଼ିବେ ଏବେ ଅନୁଭବ। ଏତେ ସବୁ ଓକିଲ ସଂଘକୁ ନେଇ କୁଆଡ଼େ ଯାଉଛନ୍ତି ଅନୁଭବ? ଏକ ଅମାନ୍ୟ ବା ଖରାପ ଆଇନ ବିରୋଧରେ ଲଢ଼ିବାକୁ ଯାଉଛନ୍ତି ଅନୁଭବ। ଏକ ସତ୍ୟ ଘଟଣାକୁ ଦେଖିବେ ଏହି କାହାଣୀରେ। ଭିଡ଼ିଓଟିରେ ଯାହା ଦେଖୁଛନ୍ତି ତାହା ରିଏଲ୍ ନୁହଁ, ଏହା ହେଲା ରିଲ୍ ଲାଇଫ୍ର। ଅନୁଭବଙ୍କ ସହ ଲଢ଼ିବେ ଏବେ ସୁପ୍ରିୟା, ଯିଏକି ଏହି କାହାଣୀରେ ନଜର ଆସିବେ ଏକ ଲେଡି ଆଡ଼ଭୋକେଟ୍ ଭାବରେ। ଏହି ଭିଡ଼ିଓଟିରେ ଦେଖିପାରୁଥିବେ ଅନୁଭବଙ୍କୁ, ଯିଏକି ଏକ ଆଡ଼ଭୋକେଟ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ଏହି ଦୃଶ୍ୟଟି ହେଲା ଅନୁଭବଙ୍କର ଅପକମିଂ ଓଡ଼ିଆ ସିନେମା କୁହୁଡ଼ିର ସୁଟିଂ ଭିଡ଼ିଓ। ଏହି ସିନେମାର ସୁଟିଂ ସମୟରେ ଅନୁଭବଙ୍କୁ ଘେରିଗଲେ ତାଙ୍କର ଫ୍ୟାନ୍ସମାନେ। ଭିଡ଼ିଓଟିରେ ଦେଖିପାରୁଥିବେ ଏହି ଦୃଶ୍ୟକୁ, ଯାହାକି କୁହୁଡ଼ି ସିନେମାର ସୁଟିଂର ଦୃଶ୍ୟ। ଯଦି ସିନେମାରେ କିଛି ନୂଆ ଜିନିଷ ଆଡ଼୍ ହେଇଥିବ ବା କଣ୍ଟେଣ୍ଟଟି ମଜବୁତ ହେଇଥିବ, ତାହେଲେ କୁହୁଡ଼ି ଏହି ବର୍ଷ ସୁପରହିଟ୍ ହେଇ ଭଲ ବିଜନେସ୍ କରିପାରେ। ଦେଖିପାରୁଥିବେ ଏହି ଭିଡ଼ିଓଟିରେ ହଜାର ହଜାର ଫ୍ୟାନ୍ସ ମାନେ କେମିତି ଅନୁଭବଙ୍କୁ ଘେରି ଯାଇଛନ୍ତି। ୟାକୁ ହିଁ କହନ୍ତି ସୁପରଷ୍ଟାର। ବିଗୁଲ ସିନେମା ପରେ ଏବେ ଧମାକା ମଚେଇବେ ଅନୁଭବ ଅପକମିଂ ଓଡ଼ିଆ ସିନେମା କୁହୁଡ଼ିରେ। ସିନେମାରେ ପ୍ରଥମ ଥର ପାଇଁ ଏକ ଆଡ଼ଭୋକେଟ୍ ଚରିତ୍ରଟିକୁ ନିଭେଇଛନ୍ତି, ଯିଏକି ଏକ ଅମାନ୍ୟ ବା ଖରାପ ଆଇନକୁ ବିରୋଧ କରୁଛନ୍ତି। ଏହି ବର୍ଷ ଜୁନ୍ ମାସରେ ରିଲିଜ୍ ହେବ ଏହି ସିନେମାଟି। କ୍ୟାମେରା କୁଇନ୍ ପ୍ରଡକ୍ସନରେ ସିନେମାଟି ତିଆରି ହେଇଥିଲା ବେଳେ ଯୁବ ନିର୍ଦ୍ଦେଶକ ଅଜୟ ପାଢ଼ୀଙ୍କ ନିର୍ଦ୍ଦେଶନା ତଥା ହିମାଦ୍ରି ତନୟ ଦାସଙ୍କ ପ୍ରଯୋଜନାରେ ତିଆରି ହେଇଛି ଏହି ସିନେମା। ପୁଣି ସିନେମାରେ ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ, କି ଅନେକ ଗୁଡ଼ିଏ ହିଟ୍ ସିନେମାରେ ତାଙ୍କର ମ୍ୟୁଜିକ୍ର ଯାଦୁ ଦର୍ଶକଙ୍କ ମନରେ ଛାପ ସୃଷ୍ଟି କରିସାରିଛନ୍ତି। ଏବେ ଧୀରେ ଧୀରେ ଓଲିଉଡ୍ ଇଣ୍ଡଷ୍ଟ୍ରି ଡେଭଲପ୍ କରିବାରେ ଲାଗିଛି। ସେଥିପାଇଁ ଓଡ଼ିଆ ସିନେମା ଗୁଡ଼ିକୁ ସପୋର୍ଟ କରନ୍ତୁ। କୁହୁଡ଼ି ସିନେମାକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍କୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।